ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ପ୍ରିୟବ୍ରତ ରାଉତରାୟ। ଆପଣମାନେ ଦେଖୁଛନ୍ତି ରାଉତରାୟ କ୍ଲାସେସ୍ +2 CHSE YouTube channel. ପିଲେ, ଆଜି ଆମେ ପଢ଼ିବାକୁ ଯାଉଛେ ଗୋଟେ ରିପୋର୍ଟ ରାଇଟିଂ, ଠିକ୍ ଅଛି? ତ ଆଜି ଆମେ ତୁମ ସମସ୍ତଙ୍କ ଡିମାଣ୍ଡ ଅନୁସାରେ ଆମେ ଆଜି ଦେଖିବା ରିପୋର୍ଟ ରାଇଟିଂ। ତ ଆଗକୁ ପାଠ ପଢ଼ିବା ପୂର୍ବରୁ ଆମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଆଗକୁ ବଢ଼ାଅ ଆଉ ସେମିତି ସପୋର୍ଟ ଦେଇଥାଅ। ତ ଦେଖ ପିଲେ, କ୍ୱେଶ୍ଚିନ୍ ଦେଉଛି, କହୁଛି, "There are an road accident in your area," ଠିକ୍ ଅଛି, "of which you are an eye witness. Write a report to Prameya newspaper in 100 word." ମାନେ କହୁଛି କ'ଣ? There are an road accident, ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଛି, ଇନ୍ your area, ତମ ଏରିଆରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଛି, ଯାହାକି ତମେ ହେଉଛ ତାର I witness ବା ପ୍ରତ୍ୟକ୍ଷଦର୍ଶୀ। Write a report to Prameya newspaper in 100 word. ଠିକ୍ ଅଛି ପିଲେ? ତ ଲେଖିବା ପୂର୍ବରୁ କ'ଣ କରିବା ଦେଖ ଏଠି। ମନେ ରଖ, ରିପୋର୍ଟ ରାଇଟିଂ ତମେ ଯେଉଁ ଭାବୁଛ ପିଲେ ଏତେ ଭିଡ଼, ସେ ଆକ୍ଚୁଆଲି ଭିଡ଼ ନୁହଁ। କହୁଛି କେମିତି। ମନେ ରଖ, ରିପୋର୍ଟ ରାଇଟିଂରେ ପିଲେ ପାଞ୍ଚଟା ଜିନିଷ ଆମକୁ ଯଦି ମନେ ରଖିଦେବା, ପାଞ୍ଚଟା ଜିନିଷ କ'ଣ କ'ଣ, ରିପୋର୍ଟ ରାଇଟିଂ ଆମକୁ ସହଜ ହେଇଯିବ। ମୁଁ ଲେଖିଦେଉଛି ଏଇଠି, ଠିକ୍ ଅଛି? ଏଇଠି ଗୋଟେ ବକ୍ସ କରିଦେଉଛି। ଏଇଟା ମୁଁ ବାସ୍ ତୁମକୁ ବୁଝିବା ପାଇଁ, ଏକ୍ଜାମ୍ରେ ଏମିତି କିଛି ଲେଖିବନି, ମୁଁ ଖାଲି ବୁଝିବା ପାଇଁ କରିଦେଉଛି। ମନେ ରଖ କ'ଣ କ'ଣ ନା what, where, when, who, why. ଠିକ୍ ଅଛି? ଏଇ ଯେଉଁ ପାଞ୍ଚଟା WH word ଯଦି ମନେ ରଖିଦେଉଛ, ପାଞ୍ଚଟା WH ୱାର୍ଡ଼କୁ ତୁମେ ଲଗେଇ କିଛି କରୁଛ, ତାହେଲେ ରିପୋର୍ଟ ରାଇଟିଂ ଆମ ପାଇଁ ବହୁତ ଇଜି ହେଇଯିବ। ଦେଖିବା କେମିତି କ'ଣ କରିବା। କିନ୍ତୁ ତା ପୂର୍ବରୁ ଦେଖିବା କିନ୍ତୁ ଆମେ ଏକ୍ଜାମ୍ରେ ଆନ୍ସର୍ କେମିତି ଲେଖିବା। ପିଲେ ଦେଖ, ଏଇଠି ଭାବ, ଏଇଠି ମୁଁ ଆନ୍ସର୍ ଲେଖୁଛି, ଠିକ୍ ଅଛି? ଏଇଟା ହେଉଛି ଆମ ରୋଡ଼ ଆକ୍ସିଡେଣ୍ଟ ପଚାରିଛି ଗୋଟେ କୋଶ୍ଚିନ୍, ଆଉ ଏଇଠୁ ମୁଁ ଆନ୍ସର୍ ବର୍ତ୍ତମାନ ଲେଖିବାକୁ ଯାଉଛି। ଦେଖ କେମିତି ଲେଖିବା ଆମେ। ମନେ ରଖ, ଏଇ ସାଇଡ଼୍ରେ ରାଇଟ୍ ଅପର କର୍ଣ୍ଣରରେ, ଡାହାଣ ପଟର ପୁରା ଉପର ପାର୍ଟରେ କ'ଣ ଲେଖିବା ଆମେ? ଏଠି ଡେଟ୍ ଲେଖିବା। ସପୋଜ୍ ଭାବ ଆଜି ହେଉଛି 7 ତାରିଖ, ତ ଲେଖିବା କ'ଣ? 7 ଫେବୃଆରୀ 2026। କ୍ଲିୟର? ତାପରେ ପ୍ଲେସ୍ ଲେଖିବା। ସପୋଜ୍ ଭାବ କେଉଁଠି ହେଇଛି। ଏକ୍ଜାମ୍ପଲ୍ କହୁଛି, ସପୋଜ୍ PN college ସାମ୍ନାରେ ହେଇଛି। PN college ଖୋର୍ଦ୍ଧାର ସବୁଠୁ ଫେମସ୍ କଲେଜ। ତ ମୁଁ କହୁଛି PN college ସାମ୍ନାରେ, ମୁଁ ଲେଖିବି ଏଇଟା ଖୋର୍ଦ୍ଧା। ମନେ ରଖ, ଏଇ ଜାଗାରେ କ'ଣ ଲେଖା ହେବ? ଯେଉଁ ଜାଗାରେ ହେଇଛି ଆକ୍ସିଡେଣ୍ଟ, ତା ସହ ଯେଉଁ ଦିନ ହେଇଛି। କ୍ଲିୟର? ବୁଝିପାରିଲ? ଯେଉଁ ଜାଗାରୁ ତୁମେ ରିପୋର୍ଟ ଲେଖୁଛ ଆଉ ଯେଉଁ ଦିନ ତୁମେ ରିପୋର୍ଟ ଲେଖୁଛ, ସେଇ ଜାଗାରେ ରହିବ ଏପଟେ। ମନେ ରହିବ ସମସ୍ତେ ପିଲେ? ତ ସେଇ ଲାଇନ୍ରେ ଆଉ କିଛି ଲେଖିବାର ନାହିଁ। ୟା ପରେ ଯେଉଁ ତଳ ଲାଇନ୍ଟା, ତାଠୁ ଲେଖିବାର ଅଛି। କ'ଣ ଲେଖିବାର ଅଛି ନା ଟୁ କାହାକୁ ଲେଖୁଛ ତୁମେ ନ୍ୟୁଜ୍ ପେପର? ଏଇଟା ଦେଇଛ ଅଲରେଡ଼ି ଆମକୁ ନା ପ୍ରମେୟ ନ୍ୟୁଜ୍ ପେପରକୁ। ବୁଝିପାରୁଛ? ଯଦି ଆମକୁ ଏଇଠି ନାହିଁ, କିଛି ଦେଇନି, ବାସ୍ ମନ ଇଚ୍ଛା ପକାଇ ଦିଅ। କହୁଛି ଟୁ ଗୋଟେ ମନେ ରଖ, ଯେତେବେଳେ ଆମେ କିଛି ରିପୋର୍ଟ ଲେଖୁଛେ ବା କୌଣସି ପ୍ରକାର କିଛି ଜିନିଷ ଲେଖୁଛେ, ସେତେବେଳେ ସମସ୍ତଙ୍କୁ ଆମେ ଦେଉନି, ବୁଝିପାରୁଛ? ଆମେ ଦେଉଛେ କ'ଣ ନା ସେ ନ୍ୟୁଜ୍ ପେପରର ଯେ ଏଡ଼ିଟର ଥାଏ, ଯେ ନ୍ୟୁଜ୍ ପେପର ଯିଏ ସବୁ ଜିନିଷକୁ ଏଡ଼ିଟ୍ କରେ, ତାକୁ ହିଁ ଆମେ କ'ଣ ରିପୋର୍ଟ ଲେଖିକି ଦେଉଛେ। ତ ଲେଖିବା କ'ଣ? ଟୁ ଏଡ଼ିଟର, କେଉଁଠାରେ ଅଛି ନା ପ୍ରମେୟ ନ୍ୟୁଜ୍ ପେପର। ପ୍ରମେୟ ନ୍ୟୁଜ୍ ପେପର ସବୁ ଭାବ ଭୁବନେଶ୍ୱରରେ ଅଛି, ଲେଖିଦେବ ଭୁବନେଶ୍ୱର। ଏପଟେ ଲେଖିଦେବ ପିନକୋଡ଼୍, ମନେ ଇଚ୍ଛା 751050, ମନେ ଇଚ୍ଛା ପକେଇଦିଅ। ଯଦି ଅଛି, ଜଣା ଅଛି ଲଗେଇଦିଅ, ଯଦି ଜଣା ନାହିଁ ତାହେଲେ ମନେ ଇଚ୍ଛା ପକେଇଦିଅ। କ୍ଲିୟର? ଏତିକି ଆମେ ଲେଖିପାରିଲେ। ୟା ଉପରେ କ'ଣ ଲେଖିବାର ଅଛି? ୟା ଉପରେ ଲେଖିବାର ସବଜେକ୍ଟ, ଠିକ୍ ଅଛି? ଆଚ୍ଛା କୁହ, ଏଇଠି ସବଜେକ୍ଟ କ'ଣ ଲେଖିବା? ମୁଁ ଅଲରେଡ଼ି ଦେଇଛି। କ'ଣ ହେଇଛି ଏଇଠି ଆମର ନା ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଛି। ଲେଖିବ ଏଇଠି a tragic road accident. Clear? ବାସ୍ ଏତିକି ଲେଖିପାରିଲ? ତ ଦେଖ ପିଲେ, କେତେ ଇଜିରେ ଆମେ ସବୁ ଜିନିଷ ଲେଖି ଲେଖି ଚାଲି ଆଗକୁ ନା ଦେଖିବ ଏଇନା। ତ ଏଇଟା ହେଉଛି ରିପୋର୍ଟ ରାଇଟିଂର ଗୋଟେ ଫର୍ମାଟ୍ ସିଏ। ତାପରେ ଯେଉଁ ଲେଖିବା, ଏଇ ଯେଉଁ ଲେଖିଛି WH word, what, where, when, who, why, ଏଇସବୁ ଲେଖିବା କ'ଣ ନା ଏଇଠୁ ଲେଖିବା। ଆଚ୍ଛା, କ'ଣ ଦେଖିବା କହୁଛି? ହ୍ୱାଟ୍ କ'ଣ ହେଇଥିଲା, ହ୍ୱେୟାର କେଉଁଠି ହେଇଥିଲା, ହ୍ୱେନ୍ କେତେବେଳେ ହେଇଥିଲା, ହୁ କିଏ କିଏ ଜିନିଷରେ ସାମିଲ ଥିଲେ, ବା କହିପାରିବ ହ୍ୱାଇ କାହିଁକି ହେଇଥିଲା ଜିନିଷଟା। ବୁଝିପାରିଲ? ବୁଝିପାରିଲେ ସମସ୍ତେ? କେମିତି ଲେଖିବା ଦେଖ। କହୁଛି ପ୍ରଥମ ହେଉଛି ହ୍ୱାଟ୍, କ'ଣ ହେଇଥିଲା। ଏମିତି ଲେଖିବ ଏମିତି, a tragic accident occurred in, suppose, in front of In front of Prananath Autonomous College, Khordha. ଠିକ୍ ଅଛି। ପ୍ରାଣନାଥ ଅଟୋନମସ୍ କଲେଜ କେଉଁଟା ଆମର ଏଇଟା? ଖୋର୍ଦ୍ଧା। ବୁଝିପାରିଲ? ଏଇ ଯାଏଁ ସମସ୍ତେ ବୁଝିପାରିଲ? କହୁଛି କ'ଣ ହେଇଥିଲା ନା ରୋଡ଼ ଆକ୍ସିଡେଣ୍ଟ ହେଇଥିଲା। ହେଇଲା what କାମ ସରିଲା। ଏଇଠି କହୁଛି, "A tragic road accident occurred in front of the Prananath Autonomous College, Khordha." ତ ସରିଲା, କେଉଁଠି ବି ହେଇଥିଲା, ସରିଗଲା ସିଏ। ତାପରେ କହୁଛି କେତେବେଳେ, when, କେତେବେଳେ ହେଇଥିଲା। ଲେଖିବ at 10 o'clock when students were coming from home to college, the truck register number, ମନେ ଇଚ୍ଛା ପକେଇଦେବ ଗୋଟେ, ସପୋଜ ହବ OR 25 MA 0157, came from, କୋଉଠୁ ଆସିଲା ସେ? Came from Bhubaneswar side and overtake a bike. ଦେଖ କ'ଣ କହିଲା ଏଠି। କହୁଛି, "A tragic road accident occurred in front of the Prananath Autonomous College, Khordha at 10 o'clock when students were coming from home to college, the truck register number OR number ଦେଇଥିଲା ମନେ ଗୋଟେ, came from Bhubaneswar side and overtake a bike." ଯେତେବେଳେ କ'ଣ ହେଇଛି ନା ବାସ୍ when କାମ ସରିଲା ହେଲା। କହୁଛି ଯେତେବେଳେ 10ଟା ସମୟ ବାଜିଥିଲା, ସେତେବେଳେ କ'ଣ ହେଇଛି ନା ଗୋଟେ ଟ୍ରକ୍ ନମ୍ବର, ଯାହାକି ଏଇଠି ତା ନମ୍ବର, ରେଜିଷ୍ଟର ନମ୍ବର ଦିଆହେଇଛି, ସେ ଭୁବନେଶ୍ୱର ସାଇଡ଼ରୁ ଆସିଲା, ଆସିକି କ'ଣ ନା ଗୋଟେ ବାଇକ୍କୁ ଓଭରଟେକ୍ କରୁଥିଲା। ଲେଖିବ while overtake the bike, suddenly, ଏ ସାନ ରହିବ ଏଇଟା, ଠିକ୍ ଅଛି, suddenly a student from PN College, a student from PN College କ'ଣ କରୁଛି ନା ଏଇ ଯେତେବେଳେ ସେ ବାଇକ୍କୁ ଓଭରଟେକ୍ କରୁଥିଲା, ସେତେବେଳେ କ'ଣ ହେଇଛି ନା ଗୋଟେ PN college student କ'ଣ କରୁଛି ନା ରୋଡ଼ କ୍ରସ୍ କରିବା ସମୟରେ ତାକୁ ମରେଇଦେଲେ। ଏ ଲେଖିବା ଅଛି ତ କ'ଣ ଲେଖିବା? Overtake the bike, suddenly a student from PN College cross the road and the truck driver did not saw him to cross. କ'ଣ ଅଛି ନା ଯେତେବେଳେ ସେ ପିଲାଟା ଓଭରଟେକ୍ କରୁଥିଲା, ସେ ସରି, ଯେତେବେଳେ ଟ୍ରକ୍ଟା ବାଇକ୍ଟାକୁ ଓଭରଟେକ୍ କରୁଥିଲା, ସେ କ'ଣ ନା ଅଚାନକ ସେ ଗୋଟେ ପିଲାଟା ରୋଡ଼ କ୍ରସ୍ କରିବାକୁ ଲାଗିଲା। ଆଉ ସେଇ ସମୟରେ ଟ୍ରକ୍ ଡ୍ରାଇଭରଟା ଦେଖି ନ ପାରିଲାନି, ସେ ପିଲାକୁ ଦେଖିପାରିଲାନି ରୋଡ଼ କ୍ରସ୍ କରିବା ସମୟରେ। ତ କ'ଣ ହେଇଥିବ କୁହ? ଏତେ ବଡ଼ ଗୋଟେ ଟ୍ରକ୍ଟା ଯେଉଁଟାକି କ'ଣ ହେଉଛି ପିଲାକୁ କ'ଣ ଦେଖିପାରୁନି ରୋଡ଼ କ୍ରସ୍ ସମୟରେ, କ'ଣ ହେଇଥିବ ତାପରେ? ଇମାଜିନ୍ କର, ଇମାଜିନ୍ କର ପିଲେ, କ'ଣ ହେଇଥିବ ନା ଏଇ ସମୟରେ ରୋଡ଼ରେ ଯେଉଁ ପିଲାଟା ଅଛି ତାକୁ ଟ୍ରକ୍ଟା ଚାପି ଦେଇଥିବ। ତ କ'ଣ ଲେଖିବା ଦେଖ ଏଠି, ଦ ଟ୍ରକ୍ କେମିତି ଦେଖ, the truck which was coming, the truck Which was coming at a considerable speed. କ'ଣ ହେଉଛି ନା ଗୋଟେ ଟ୍ରକ୍ଟା ଯେଉଁଟାକି ଟିକେ ସ୍ପିଡ଼ରେ ଆସୁଥିଲା, did not applied brake. କ'ଣ ହେଲା ନା ସେ ଅଚାନକ ସେ ବ୍ରେକ୍କୁ ଆପ୍ଲାଏ କରିପାରିନଥିଲା। ବୁଝିପାରିଲ? Apply brakes. The boy, ତାପରେ ଲେଖିବା, the boy went under the truck. The boy went under the truck, କ'ଣ କରିବା, along with his motorcycle, along with his cycle ଲେଖିଦିଅ। ଦେଖ, କ'ଣ କଲେ ଏଠି ଆମେ କି ଯେତେବେଳେ ସେ ଟ୍ରକ୍ଟା ଦେଖିପାରିଲାନି ପିଲାକୁ ଏବଂ ଅଚାନକ ସେ ବ୍ରେକ୍ ମାରିବାକୁ ଚେଷ୍ଟା କଲା, ସେ ଅଚାନକ ସେ ସଡନଲି ବ୍ରେକ୍ଟିକୁ ଆପ୍ଲାଏ କରିପାରିଲା ନାହିଁ। ଯାହାଦ୍ୱାରା କ'ଣ ହେଉଛି ନା ଯାହାଦ୍ୱାରା ସେ ଷ୍ଟୁଡେଣ୍ଟ ଯେଉଁ ଆସୁଥିଲା ଗାଡ଼ି ନେଇକି ବା ସାଇକେଲ ନେଇକି, ସେ ସାଇକେଲ ସହ ସେ ଟ୍ରକ୍ ଚକା ତଳେ ବସିଗଲା। ଠିକ୍ ତ? କ'ଣ କହୁଛ ଏଠି? Suddenly the locals rush the accident spot. କ'ଣ ନା ସାଙ୍ଗେ ସାଙ୍ଗେ ଯେଉଁ ଲୋକାଲ୍ସ ମାନେ ଥିଲେ ବା ଆଖପାଖ ଅଞ୍ଚଳ ଲୋକମାନେ ଥିଲେ, ସେମାନେ କ'ଣ କଲେ ନା ସ୍ପଟ୍କୁ ରସ୍ କଲେ, ସ୍ପଟ୍କୁ ସାଙ୍ଗେ ସାଙ୍ଗେ ଆଇଲେ। But sadly the boy was died at the spot. କିନ୍ତୁ କ'ଣ ହେଇଛି ନା ସେ ଯେଉଁ ପିଲାଟା ଥିଲା, ଆଟ୍ the ସ୍ପଟ୍ରେ ସେଠି ହିଁ ମରିଯାଇଛି। ତ ଠିକ୍ ଅଛି, କ'ଣ ହେବ ୟା ପରେ? କ'ଣ ହେଇଥିବ ଦେଖ। ୟା ପରେ ଅବଭିୟସଲି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡକା ହେଇଥିବ, ପୋଲିସ ଫୋଲିସ ଡକା ହେବ। ଲେଖିବ ଏମିତି, locals called ambulance, sorry, local called the ambulance and police. After 10 minutes, police reach that spot and arrested the driver and send the dead body to the post mortem. ଠିକ୍ ଅଛି। ତ କ'ଣ ହେଇଛି ନା ସାଙ୍ଗେ ସାଙ୍ଗେ ସେ ଡ୍ରାଇଭରକୁ ଆରେଷ୍ଟ କରାଗଲା ଏବଂ କ'ଣ କଲେ ଏଇଠି ନା ଆରେଷ୍ଟ କଲା ପରେ ଲୋକମାନେ, ସରି, ପୋଲିସ କ'ଣ କଲା ନା ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ପଠାଇଲା। ଆଚ୍ଛା, ୟା ପରେ ତମେ ଲେଖିପାରିବା ଆମେ ପିଲେ କି ମାନେ କ'ଣ ଲୋକମାନେ ମଧ୍ୟ ସେଠି ଗିରଫ ଯେଉଁ କ'ଣ ଲୋକମାନେ ମଧ୍ୟ ସେଠି ଷ୍ଟ୍ରାଇକ୍ କଲେ, ରାସ୍ତା ରୋକ କଲେ, ଏମିତି ଲେଖିପାରିବ। The locals blocked the NH and demands to, କ'ଣ କରିଥିବେ? ଡିମାଣ୍ଡସ୍ କ'ଣ କରିଥିବେ ନା ସପୋଜ ଓଭରଟେକ୍ କରିବା ପାଇଁ ହଉ କିମ୍ବା କ'ଣ ଟ୍ରାଫିକ୍ ରୁଲ୍ ରେଗୁଲେସନ୍ସ କଡ଼ାକଡ଼ି କରିବା ପାଇଁ, and demand to government. ଗଭର୍ଣ୍ଣମେଣ୍ଟକୁ କ'ଣ ଡିମାଣ୍ଡ କଲେ?
To build the flyover. ଠିକ୍ ଅଛି। ଡିମାଣ୍ଡ କଲେ କ'ଣ ନା ଫ୍ଲାଇଓଭରକୁ ବନେଇବା ପାଇଁ ମଧ୍ୟ ତାକୁ ଡିମାଣ୍ଡ କଲେ। ପିଲେ, ୟା ପରେ ମଧ୍ୟ ଲେଖିପାରିବା ବହୁତ ସାରା ଜିନିଷ କି କ'ଣ ହେଲା, କ'ଣ ନାହିଁ। ଏଠି ଗୋଟେ ଜିନିଷ ନୋଟିସ୍ କର ପିଲେ କି ଆମେ ଯାହା ଯାହା ଲେଖିଲେ, କ'ଣ ହେଇଥିଲା ଲେଖିଲେ କି ହଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, କେଉଁଠି ହେଇଥିଲା ଲେଖିଲେ, କେତେବେଳେ ଲେଖିଲେ, କିଏ କିଏ ସେଠି କ'ଣ ହେଇଥିଲା କ'ଣ ନାହିଁ ତାକୁ ଲେଖିଲେ ମଧ୍ୟ, ଆଉ କାହିଁକି ମଧ୍ୟ ହେଇଥିଲା ତାକୁ ମଧ୍ୟ ଲେଖିଲେ। ବୁଝିପାରୁଛ? ଏଇ ପାଞ୍ଚଟା WH ୱାର୍ଡ଼କୁ ଧର, ସେ ଆପେ ଆପେ ତୁମର ରିପୋର୍ଟ ରାଇଟିଂ ହେଇ ଚାଲିବ। ତାପରେ ଲେଖିବ ଏଠି କ'ଣ ନା ଲାଷ୍ଟକୁ ନା ନିଜ ନାଁ, ରିପୋର୍ଟେଡ୍ ବାଇ। ଠିକ୍ ଅଛି। ସପୋଜ ଭାବ ଲେଖିଦେଉଛି ଯେକୌଣସି ନାଁ ଗୋଟେ, ମୁଁ ମଧ୍ୟ ଲେଖିଦେଉଛି ପ୍ରିୟ। ମନେ ରହିବ? ବୁଝିପାରିଲେ ସମସ୍ତେ ପିଲେ? ଏମିତି ହିଁ ଲେଖାଯାଏ ରିପୋର୍ଟ ରାଇଟିଂ। ଆଉ ଥରେ ଦେଖିଦିଅ ଟିକେ ପିଲେ। ଦେଖ କ'ଣ କ'ଣ କଲେ ଆମେ ଏଠି। ଏଠି ଆମେ ରିପୋର୍ଟ ରାଇଟିଂ ଦେଇଥିଲା, ଠିକ୍ ଅଛି। ଏ ଟୁ ଜେଡ୍ ସବୁ ଜିନିଷକୁ ଆମେ ଲେଖି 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 ଚାଲିଲେ। ପିଲେ, ଏତିକିର ଭିଡ଼ିଓ ହେଉଛି ଆଜି ଏଇଟା। ସମସ୍ତେ ତାକୁ ଦେଖିଦିଅ, ତାକୁ ନୋଟ୍ ଡାଉନ୍ କରିଦିଅ ଏବଂ ଆଉ ଗୋଟେ ଦୁଇଟା ମଧ୍ୟ କରିବାକୁ ଟିକେ ଟ୍ରାଏ କର। ତ ଏତିକି କହିକି ଆଜିର ଆମ ଭିଡ଼ିଓ ଏଇଠି ଶେଷ ହଉ। ବା ନେକ୍ସଟ ଭିଡ଼ିଓରେ କ'ଣ ତୁମେ ଚାହୁଁଛ, କେଉଁ କେଉଁ ସିଲେକ୍ସନ୍, କେଉଁ କେଉଁ କୋଶ୍ଚିନ୍, ତାକୁ ମଧ୍ୟ କମେଣ୍ଟ ସେକ୍ସନ୍ ଜଣାଇଦିଅ। ରହୁଛି, thank you, ନମସ୍କାର, ଜୟ ହିନ୍ଦ।